ପ୍ଲସ୍ ଖବର ହିଁ।
ଆଜିଠାରୁ ଆରମ୍ଭ ହେଲା କଟକ ନୂଆବଜାର ଗୋଶାଳା ଯାତ୍ରା। କଟକ ନୂଆବଜାରଠାରେ ଥିବା ବହୁ ପୁରାତନ ଗୋଶାଳା ପରିସରରେ ଆଜିଠାରୁ ଆରମ୍ଭ ହୋଇଛି ଗୋଶାଳା ମେଳା। ଆଜି ପ୍ରଥମ ଦିନରେ ଅନୁଷ୍ଠାନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଖୋଲିଥିବା ବେଳେ ବିଶାଳ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ଆନୁଷ୍ଠାନିକ ଭାବେ କଟକ ଡିସିପି ପିନାକ ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ରକ୍ତଦାନ କରିଥିବା ବେଳେ ଅନ୍ୟାନ୍ୟ ରୋଗ ବିଷୟରେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି। ଆଜି ଆଉ ଆସନ୍ତାକାଲି ଏହି ମେଳା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆସନ୍ତାକାଲି ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଏକ ସଭାର ଆୟୋଜନ କରାଯାଇଛି। ଏହି ମେଳା ଦେଖିବା ପାଇଁ କଟକ ସମେତ କଟକର ପାଖାପାଖି ଅଞ୍ଚଳରୁ ବହୁ ଜନସମାବେଶ ହେବାର ଆଶଙ୍କା ରହିଛି। ଆଉ ଯେଉଁମାନେ ମେଳା ବୁଲିବା ପାଇଁ ଆସୁଛନ୍ତି, ସେମାନେ ଗୋମାତାଙ୍କ ସେବା କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଏଠାରେ ଅଛି ବୋଲି ଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହସ୍ପିଟାଲ ଆସିବାକୁ ପଡ଼ିବ, ବୁଝିଲେ?
ନୀଲମ ଶାହା। ଆମେ ଗୋଶାଳାର ସବୁ ମେମ୍ବର୍ସ ଅଛୁ, ଲେଡ଼ିଜ୍ ମେମ୍ବର୍ସ। ଆଉ
ନିଶ୍ଚିତ ଭାବେ ଗୋଶାଳା ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ, ଆଜି ମଧ୍ୟ ଯାତ୍ରା ହେଉଛି। ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଜି ଆରମ୍ଭ ହେଲା, ଡିସିପି କଟକର ଉଦ୍ଘାଟନ କରିଛନ୍ତି। କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଆଉ କ'ଣ କହିବେ ଯାତ୍ରା ବିଷୟରେ?
ଆମେ ଏଇଟା ସବୁ ବର୍ଷ ହେଉଛି, ଲେକିନ୍ ଏଇ ଟାଇମ୍ ଡିସିପି ସାର୍ ଆସିଲେ ଭଲ ଲାଗିଲା। ଆଉ ଆମେ ଚାହୁଁଛୁ କି ଗୋଶାଳାରେ ସମସ୍ତେ ମିଶିକି ଆମେ କଟକବାସୀ ଆଉ ଓଡ଼ିଶାବାସୀ ଆମେ ମିଶିକି ସବୁ ଗୋଶାଳାରେ ଆମେ କାମ କରିବା କଥା, ଗୋରକ୍ଷା କରିବା କଥା, ଯେଉଁଟା ଗାଈର ଅଛି। ଆଉ ବାକିକା ଯେଉଁ ଟିକେ ମୁଁ ଟିକେ ସରକାରକୁ ଟିକେ ନଜରରେ ଆଣିବାକୁ ଚାହୁଁଛି, ଯେଉଁ ଗାଈ ଯେଉଁ ପଲିଥିନ୍ ବଗେରା ସବୁ ଖାଉଛନ୍ତି, ସେଇଟା ଟିକେ ଯଦି କମିଶନର ଦେଖିବେ, municipal commissioner, that will be very grateful to them. ଆଉ ଏଇ
ମେଳା ବିଷୟରେ କ'ଣ କହିବେ?
ମେଳା ବିଷୟରେ, ମେଳା ତ ବହୁତ ଭଲ କରୁଛୁ ଆମେ ସବୁ ମିଶିକି। ବହୁତ ପ୍ରକାରର ଆମର ଯୋଜନା ରହୁଛି। ଆଜି ରାତିରେ ବି ଆମର ଗୋଟେ ଭଜନ କୀର୍ତ୍ତନ ବାହାରୁ ପାର୍ଟି ଆସୁଛନ୍ତି। କାଲି ବି ଆମର ସକାଳେ ଗାଈ ପୂଜା ହେବ, ଆଉ କାଲି ଗୋଶାଳା ମେଳା ହେବ। ସେଥିରେ ଆମର ମେୟର ସାହେବ ଆସୁଛନ୍ତି, ଆଉ ବି ଆସୁଛନ୍ତି ବଡ଼ ବଡ଼ ଗଣମାନ୍ୟମାନେ।
ठीक है, thank you. बताइए आपका नाम।
मैं कांता करनानी, उम्र 85 साल। हर साल गौशाला में जगन्नाथ जी का, कृष्ण जी का, सब तरह का आइस से, बर्फ़ से सजावट होता है। वो कटक में कहीं नहीं होता है। यहाँ देखने के लिए जनता पूरी उमड़ के आती है और बहुत सुंदर आती दर्शन होते हैं। आप सबसे मेरा अनुरोध है कि ये दर्शन करके जरूर जाए। जय जगन्नाथ स्वामी।
ଏ ଅନୁଷ୍ଠାନରେ ଆମର ଗୋପାଳ ଅଷ୍ଟମୀ ଉପଲକ୍ଷେ ଯେଉଁ ଗୋଶାଳାରେ ପୂଜା ଅର୍ଚ୍ଚନା ଚାଲିଛି, ତା ସଙ୍ଗେ ସଙ୍ଗେ ବହୁତ ଗୁଡ଼ା ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆପଣ କାଣ୍ଡୋଇ ସାହେବଙ୍କର ନେତୃତ୍ୱାଧୀନରେ ତାଙ୍କର ଏଇ ଅନୁଷ୍ଠାନ ଅର୍ଗାନାଇଜ୍ କରୁଛନ୍ତି। ଆଉ ବହୁତ ବଡ଼ ଗୋଟେ ହେଲ୍ଥ କ୍ୟାମ୍ପ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିଛି। ମାନେ ସବୁ ବର୍ଷ ଏଇ ଅନୁଷ୍ଠାନ ସାମାଜିକ କାର୍ଯ୍ୟରେ ସଦା ତତ୍ପର ଥାଏ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସେମାନେ ହାତକୁ ନିଅନ୍ତି। ଆଜି ଏହି ପବିତ୍ର ଦିବସରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଶୁଭକାମନା ଜଣାଉଛି।
ସାର୍, ସିଆରଆଇ ଥାନା
ମା, ଏଠି ବି ଦେଖନ୍ତୁ, ନ୍ୟୁଜ୍ ପେପରଟା ଏଇଠି। ଆପଣଙ୍କୁ ଟିକେ ହସ୍ପିଟାଲ ଆସିବାକୁ ପଡ଼ିବ, ବୁଝିଲେ?
बताइए थोड़ा।
मैं रत्ना कंदोई।
क्या बताएंगे ये जो गौशाला का जो
सुबह हम लोग आते हैं, देखते हैं सब कि कितना सफाई हुआ है कि नहीं, सब ठीक ठाक सुचारू रूप से चलता है, वही चेक करते हैं। हम लोग सुबह आते हैं, सब वॉक भी करते हैं और सब गाय का दर्शन करते हैं, सब लेडीज माने आते हैं।
Castrol lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Castrol, the original lubricants and grease.